ବିଜୟ ଲାଭ କରିବା ପରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି ଓଡ଼ିଶାରେ ଏବଂ ଏନେଇ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଅନେକ ବିଜୟୀ ଭାରତୀୟ ଜନତା ପାର୍ଟିର ଅନେକ ନେତା। ଆଜି ଶ୍ରୀମନ୍ଦିର ଆସିଛନ୍ତି ପୁରୀ ଲୋକସଭା କ୍ଷେତ୍ରରୁ ଯିଏ ସାଂସଦ ହୋଇଛନ୍ତି, ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଶ୍ରୀ ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ସତ୍ୟବାଦୀ ବିଧାୟକ ଯିଏ ରହିଛନ୍ତି ଓମପ୍ରକାଶ ମିଶ୍ର ମଧ୍ୟ ରହିଛନ୍ତି। ଦୃଶ୍ୟ ଦେଖୁଥିବେ, ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଏଠି ପହଞ୍ଚିଛନ୍ତି ସମସ୍ତ ନେତୃତ୍ୱବୃନ୍ଦମାନେ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ଏବଂ ଯେଉଁ କର୍ମୀ ରହିଛନ୍ତି ବା ସମର୍ଥକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥିଲା। ଏ ଦୃଶ୍ୟ ଆମେ ଦେଖୁଛୁ।
ଆପଣ ଜାଣିଛନ୍ତି ଏ କଥା, ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏ କଥାକୁ ଦୃଢ଼ୋକ୍ତିର ସହିତ ନେଇছে ଯେ ଚାରିଦ୍ୱାର ଖୋଲିବ। ସାହାଣ ମେଲାପ କଥା ପାଇଁ ବହୁ ସେବକମାନେ ଏ କଥାକୁ ଉଠେଇଛନ୍ତି, କିନ୍ତୁ ସେ କଥା ଉପରେ ବିଚାର ଆଗ ହେଇନି। କିନ୍ତୁ ଆଗ ଚାରିଦ୍ୱାରରେ କିଭଳି ଭାବେ ଭକ୍ତମାନେ ପଶିବେ ଏବଂ ଭକ୍ତମାନେ ଠାକୁରଙ୍କୁ କୌଣସି ପ୍ରକାର ବନ୍ଧନ ଭିତରେ ନ ରହିକି,
ଲୋକେ କେମିତି ପହଳ ବିକଳ ହଉଥିଲେ, ଡେଇଁ ଡେଇଁ ଯାଉଥିଲେ, ଏଇ ସବୁ ଜିନିଷ ଦେଖେଇଛନ୍ତି।
ବନ୍ଧନ ଭିତରେ ନ ରହି ଭକ୍ତ କେମିତି ଭଗବାନଙ୍କର ନିକଟତର ହବ, ଏ କଥାର ସୁନିଶ୍ଚିତତା ଆପଣଙ୍କୁ ଆମେ କରୁଛୁ। ନିଶ୍ଚିତ ଭାବେ ବହୁ ଶୀଘ୍ର ଦମ୍ଭୋକ୍ତିର ସହିତ କହୁଛୁ, ଚାରିଦ୍ୱାର ଖୋଲିବ ଏବଂ ରତ୍ନଭଣ୍ଡାରର ଚାବି ପଇଠ କରିବା ପାଇଁ ତାର ଯାହା ମରାମତିଠୁ ଆରମ୍ଭ କରି ଯୋଉ ଗଣତି ପର୍ଯ୍ୟନ୍ତ ଏ କଥା କାର୍ଯ୍ୟକାରୀ ହେବ।
ମାନେ ଦମ୍ଭୋକ୍ତିର ସହିତ କହିବେ ଯେ ଚାରିଦ୍ୱାର ଖୋଲିବ।
ଚାବି ଖୋଜା ଯିବାର କଥା ଯେତେବେଳେ ଆସିଛି, ଚାବି ନିଶ୍ଚିତ ଭାବେ ପ୍ରଶାସନ ରହିଛି। ପ୍ରଶାସନ ଯେତେବେଳେ ସରକାର ଆସିବ, ପ୍ରଶାସନ ନିଶ୍ଚିତ ଭାବେ ତା ହାତକୁ ନବ। ତେଣୁ ଆଉ ଚାବି ଖୋଜିବାର କିଛି ଆବଶ୍ୟକତା ନାହିଁ। ଯୋଉ କଥାକୁ ଲୁଚେଇକି ରଖାଯାଇଥିଲା ସେ କଥା ଉନ୍ମୁକ୍ତ ହବ।
ପ୍ରତିଫଳ ବାହାରିଲା ପରେ ସର୍ବପ୍ରଥମେ କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାର ସମସ୍ତ ପ୍ରାର୍ଥୀ ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି। ସମସ୍ତେ ଆସି ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଛନ୍ତି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି କି ଏ ଯେଉଁ ପୁରା ପ୍ରକ୍ରିୟା ହେଲା, ଏଇ ଟିକଟ ପାଇବା ପ୍ରକ୍ରିୟାଠୁ ନେଇକି ଶାନ୍ତିପ୍ରିୟ ତରିକାରେ ଆମେମାନେ ଯେଉଁ ନିର୍ବାଚନ ଲଢ଼ିଲୁ, ନିର୍ବାଚନର ଯାହା ପ୍ରତିଫଳ ମିଳିଲା, ପଦ୍ମ ଫୁଟିଲା, ବିକାଶର ନରେଟିଭ ପୁରା ଭାରତବର୍ଷରେ ଆଜି ଚମକିଛି, ସେ ଆଗକୁ ବଢ଼ିଛି, ତାହା ପଛରେ ଆଶୀର୍ବାଦ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁ କେବଳ ମୁଁ ହିଁ ନୁହେଁ, ସବୁ ପ୍ରାର୍ଥୀ, ସମସ୍ତ ଓଡ଼ିଆ, ସମସ୍ତ ଭାରତୀୟ ଆଜି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଦେଖନ୍ତୁ, ଡେଫିନେଟଲି ଏଇଟା ତ ବହୁତ ଖୁସିର କଥା। ଆଉ ଖାଲି ଏକା ଆମେ ଖୁସି ନୁହଁ, ଏଣ୍ଟାୟାର ସେବାୟତ ପରିବାର ସମସ୍ତେ ଖୁସି। ଏଇ ଯୋଉ ପରିବର୍ତ୍ତନ ଆସିଲା, ଇଏ ଗୋଟେ ସୁଅରେ ପଳେଇଲା। ତ ଏଣ୍ଟାୟାର ସେବାୟତ ପରିବାର ସମସ୍ତେ ଖୁସି ଆଉ ସମସ୍ତେ ବିପୁଳ ସଂଖ୍ୟାରେ କୋଅପରେସନ କରୁଛନ୍ତି। ଆମର ଯୋଉମାନେ କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି, ଆଉ ମନ୍ଦିରର ଚାରିଦ୍ୱାର ବି ମଧ୍ୟ ଖୋଲାଯିବ, ସେ ବିଷୟରେ ବି ଆଲୋଚନା ହେଇଛି। ଆଉ ମହାପ୍ରଭୁ ମନ୍ଦିରର ଉନ୍ନତି ବି କାର୍ଯ୍ୟ ହବ, ସେବାୟତ କଲ୍ୟାଣ ପାଇଁ ବି କାର୍ଯ୍ୟ ହବ, ଓଡ଼ିଶାବାସୀଙ୍କ ଉନ୍ନତି ମଧ୍ୟ ହବ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।